କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଗୁଣ୍ଠାପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାଡ଼ିଗୁଡ଼ା ଗ୍ରାମ ଭାଳିଆକେନ୍ଦା ପାହାଡ଼ରେ ଏକ ଅଚିହ୍ନା ଶବ ପଡ଼ିଥିବା ଆରମୁଣ୍ଡା ଗ୍ରାମର ଲୋକେ ଶୁଖିଲା କାଠ ଆଣିବା ପାଇଁ ଯାଇଥିବା ବେଳେ ଦେଖିଥିଲେ। ଭାଲିଆକେନ୍ଦା ପାହାଡ଼କୁ ଯାଇଥିବା ବେଳେ ସେଠାରେ ଦୁର୍ଗନ୍ଧର ଫାଟି ପଡ଼ୁଥିବା ବେଳେ କୌଣସି ବନ୍ୟପ୍ରାଣୀ ମରିଛି ବୋଲି ଭାବିଥିଲେ। ପାଖକୁ ଯାଇ ଦେଖିବା ବେଳେ ସେଠାରେ ଅଚିହ୍ନା ମୃତ ଶବକୁ ଦେଖି ଛାନିଆ ହୋଇ ସ୍ଥାନୀୟ ଗୁଣ୍ଠାପୁଟ ସରପଞ୍ଚ ବଳଭଦ୍ର ଭରାଙ୍କୁ ସୂଚନା ଦେଇଥିଲେ। ସରପଞ୍ଚ ବଳଭଦ୍ର ଭରା ସ୍ଥାନୀୟ ନନ୍ଦପୁର ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ନନ୍ଦପୁର ଥାନା ଆଇଆଇସି ପ୍ରଫୁଲ୍ଲ କୁମାର ଲାକ୍ରା ଭାଳିଆକେନ୍ଦା ପାହାଡ଼ ନିକଟକୁ ଯାଇ ଅଚିହ୍ନା ଶବକୁ ନେଇ ତଦନ୍ତ ଆରମ୍ଭ କରି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅତିରିକ୍ତ SP PK Brahma, SDPO Sanjay Mohapatra ପହଞ୍ଚି ତଦନ୍ତ ଆରମ୍ଭ କରି ଫରେନ୍ସିକ୍ ଟିମ୍କୁ ଡକାଯାଇ ତଦନ୍ତ କରାଯାଇଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ସାମଖିଲଙ୍କ ରିପୋର୍ଟ, ଭିଓଡି ଟିଭି।